ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି କ'ଣ, ୱେଡ଼ନେସଡେ, ବୁଧବାର ଆଜି। ଆଜି ମାନେ କାଲି ଆମର ଓଷା। ଆଜି ସବୁ କାମ, ଘର ଫର ପୋଛାପୋଛି ସରିଯାଇଛି। ସେପଟେ ଠାକୁରଙ୍କ ଜିନିଷ ବି ସଫାସଫି ସବୁ କରିଦେଇଛି। ଚୁନା, ଯେଉଁ ଅରୁଆ ଚାଉଳ ଚୁନା ହେବ, ତାକୁ ବାପା ବୋଉ ଆମର ପଳେଇଛନ୍ତି ଚୁନା କୁଟିବା ଲାଗି। ଆଉ ଏପଟ ଘର ସବୁ ଦେଖନ୍ତୁ, ମାନେ ସାଇ ବ୍ରତ ଚାଲିଥିଲା ସେତେବେଳେ ସଜାସଜି କରିଥିଲି। ଆଜି ସବୁ ଠାକୁରଙ୍କୁ ମାନେ ଝଡ଼ାଝଡ଼ି ପୁଣି କରିକିନା ଏପଟେ ମାନେ ସବୁ ସଜାଡ଼ି ସଜୁଡ଼ି ଦେଇଛି ଏପଟେ ଠାକୁରଙ୍କୁ। ଆଉ ଏଠି ଆମର ମାଣ ବସିବ। ବାପା ଆମର ଏଇଠି ଆମର ଦେଖନ୍ତୁ ବେଣୀ କରିଦେଇଛନ୍ତି, ବେଣୀ ଚାଉଳ ଧାନ ପୁରା ରେଡ଼ି। ଆଉ ଏଠି ଚିତା ପଡ଼ିବ, ପଡ଼ିଛି ବିରି ସେଠି ପଡ଼ିଛି, ଗ୍ରାଇଣ୍ଡିଙ୍ଗ ହେବ। ଠାକୁରଙ୍କର ସବୁ ଆମର ଜିନିଷ, ଆଖୁ ଆଉ ଯେଉଁ କ'ଣ ମୂଳା ଏମିତି ସବୁ ପଳେଇ ଆସିଛି। ସବୁ କାମ ସରିଲାଣି। ବନିତା ତାର ପଳେଇ ଆସିଲାଠୁ ତାଙ୍କ ତା ବାପ ଘରେ ଅଛି, ଆସିକିନା ରୋଷେଇ କରିଦେଇଥିଲା। ତାପରେ ମୁଁ ସେମିତି ରୋଷେଇ କଲେ, ମୁଁ ସବୁ ଠାକୁରଙ୍କ କାମ ଗାଧେଇ ପାଧେଇକିନା କରିଦେଲି। ତାପରେ ଠାକୁର ପୂଜା କରିଦେଲି। ଅଲରେଡ଼ି କାମ ସବୁ ସରିଗଲାଣି। ଆଉ ଖାଇବା ପିଇବା ମଜା ଧୁଆ ସରିଗଲାଣି। ଏବେ ଖାଲି ଠାକୁରଙ୍କ କାମ ହେବ, ଲୁଗା ବଦଳିକିନା କରିବି। ଆଉ ସିଦ୍ଧି ଶୋଇଛି, ସିଦ୍ଧି ଉଠିଲେ ଖାଇବ, ସିଦ୍ଧି ଖାଇବା ପାଇଁ ଦେବି। ଆଉ ଧନ ଆସିଲେ, ମୁଁ ଖାଇନି, ଧନର ମୋର ଖାଇବୁ। ଖାଇସାରିଲା ପରେ ଘର ଫର ଏମିତି ଝାଡ଼ୁ କରିଦେଇକିନା ତାପରେ ଠାକୁରଙ୍କ କାମ ହେବ। ମନଟା ତାର ଚିତା ପକେଇଦେବ କହିଛି, ଅପା ମୁଁ ଚିତା ପକେଇବି। ସେ ତାର ଚିତା ପକେଇଦେବ। ମୁଁ ବାସ୍ ଠାକୁରଙ୍କର ସବୁ ସିନ୍ଦୁର ଫିନ୍ଦୁର ଟିକେ ଲଗେଇ ଦେଇକିନା ଖାଲି ଥୋଇଦେବି। କାଲି ସକାଳୁକୁ ଠାକୁରାଣୀଙ୍କୁ ଗାଧେଇ ଦେଇକିନା ଓଷା ମାନେ ବସିବ। ସବୁ କାମ ଆଜି ସରିବା ହିଁ ଦରକାର, ନହେଲେ ବହୁତ ଲେଟ୍ ହେଇଯିବ। ସେଠି ଆମର ଛିଟ ଫିଟ ଶୁଖୁଛି ବାହାରେ, ସେଠୁ ଆସିନି, ଆସିବ। ତ କେଉଁମାନେ ଓଷା କରୁଛନ୍ତି ନିହାତି କମେଣ୍ଟ ବକ୍ସରେ ଜଣେଇବେ, କାରଣ ବହୁତ ଲୋକ ଓଷା କରୁନାହାନ୍ତି, ବହୁତ ଲୋକ ଓଷା କରୁଛନ୍ତି। ଏମିତି ବି ଆମର ବି ଓଷା ହେବାର ନଥିଲା, ଧାନ ଆମର ପାଚିନି, ତ ଜଣେ ପଡ଼ୋଶୀରେ ସେ ଜଣେ ଦେଲେ ତ ଧାନ, ସେଥିପାଇଁ ଆମର ଓଷା କରିଦେଲୁ। ବୋଉ ବି ଆମର ଆସିଥିଲା କାଲି, ନଡ଼ିଆ ଫଡ଼ିଆ ବି କିଛି ନଥିଲା, ଯାହା ହଉ ନଡ଼ିଆ ମିଳୁନି, ନଡ଼ିଆ ଫଡ଼ିଆ ବୋଉ ନେଇ ଆସିଥିଲା। ଯାହା ହଉ ଠାକୁରଙ୍କ ବହୁତ ଯୋଗ ଅଛି ହେବାର ଓଷା, ବହୁତ ଭଲରେ ଭଲରେ ସବୁ ଜିନିଷ ଯୋଗାଡ଼ ପତ୍ର ହେଇଯାଇଛି। ଆଉ କ'ଣ କହିବି, ଯେଉଁ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କଲେ କିଛି ବି ଆପଣ ମୋ ମାନେ ଭିଡ଼ିଓର ଅପଡ଼େଟ୍ ପାଇପାରିବେନି। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ ଜମା ବି କରିବାକୁ ଭୁଲିବନି, କାହିଁକିନା କୌଣସି ଗୋଟେ ଲାଇକ୍ଟେ କରିଦେଲେ କି କମେଣ୍ଟସ୍ କରିଦେଲେ କେହି କେବେ କାହାକୁ ପଇସା ପଡ଼େନି। ତ ଆପଣ ଏତେ କଞ୍ଜୁସି କରୁନାହାନ୍ତି, ମାନେ ନ କରିବାଟା ଭଲ। କାରଣ ଟିକେ ଆପଣ ଯେହେତୁ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ଟେ ନିହାତି କରିବେ, ନହେଲେ ଆପଣଙ୍କୁ ନା ଜମା ଭଲ ମାନେ ଲାଗିବନି ଆପଣମାନେ ଦେଖୁଛନ୍ତି ବୋଲି କି ନାହିଁ କି ଭିଡ଼ିଓ। ଛୋଟ ହଉ ବଡ଼ ହଉ, ଗୋଟେ ପରିବାର ଯେହେତୁ ମୋର ଯେଉଁମାନେ ୟୁଟ୍ୟୁବର୍ ଅଛନ୍ତି ବା ମୋ ଚ୍ୟାନେଲ୍ ଅଛନ୍ତି, ମୋ ସବସ୍କ୍ରାଇବର୍, ଛୋଟ ହଉ ବଡ଼ ହଉ ମୋର ପରିବାର। ତେଣୁ ଆଜି ଛୋଟ ଅଛି, କାଲି ବଡ଼ ହେବ, କ'ଣ ଭଗବାନଙ୍କ ସେଇଟା କୃପା। ମୁଁ ତ କେବେ ଅଧିକା ଆଶା କରେନି, ଯାହା ଭଗବାନଙ୍କ ଇଏରୁ ଚାଲିଛି। ବହୁତ ଭଲରେ ଅଛି, ବହୁତ ସୁଖରେ ଅଛି, ଶାନ୍ତିରେ ଅଛି। କାହିଁକିନା ଅଧିକା ଧନ ଭଗବାନ ଦେଲେ ମନରେ ଗର୍ବ ଅହଙ୍କାର ହେଇଯିବ। ସେଥିପାଇଁ ଭଗବାନ ମୋତେ ଯେତିକିରେ ରଖିଛନ୍ତି ମୁଁ ଭାବୁଛି ବହୁତ ଭଲ। କାହିଁକିନା ମୋର କୌଣସି ସେମିତି ମୋ ମନୋବୃତ୍ତି ନ ହଉ, ସବୁବେଳେ ଭଗବାନଙ୍କୁ ହିଁ ମନେ ପକାଏ, ସମୟ ମୁଁ ଟିକେ ପାଏ ତାଙ୍କୁ ମାନେ ମନେ ପକାଇବା ପାଇଁ। ତେଣୁ ବାବା ସବୁବେଳେ କହନ୍ତି ଯେ ତୁମେ ଯେତେ କାମ ଥାଉ ତୁମେ ଟିକେ ପ୍ରେୟାର ମାନେ ସମୟରେ ମୋତେ ମନେ ପକାଅ, ରାତିରେ ଶୋଇଲା ବେଳେ ଟିକେ ପ୍ରେୟାର କର, ଖାଇଲା ବେଳେ ଟିକେ ପ୍ରେୟାର କର, ତ ମନେ ପକାଅ। କାରଣ ମୁଁ ତୁମକୁ, ତୁମେ ଟିକେ ମନେ ପକାଇଲେ ମୁଁ ବହୁତ ମାନେ ତୁମକୁ ମାନେ ସବୁ ଜିନିଷ ବ୍ଲେସିଂ ତୁମ ଉପରେ ରଖିବି। ଯେମିତି ଆଖିର ପତାଟା ଯେମିତି ଆଖିକି ସେଭ୍ କରି ଚାଲିଛି, ସେମିତି ଭଗବାନ କହୁଛନ୍ତି ସବୁବେଳେ ପାଇଁ ମୁଁ ତୁମ ଉପରେ ସେମିତି ମାନେ କୃପା କରି ଚାଲିବି। ସେଇଟା ମୁଁ ଭଗବାନଙ୍କୁ ଡାକୁଛି, ମୋ ଉପରେ ଥାଉ, ଭଗବାନ ମୋତେ ଭଲ ବୁଦ୍ଧି ଦିଅନ୍ତୁ, ଭଲ ବାଟରେ ଯିବା ପାଇଁ ସେଇଟା ମାନେ ଭଲ ବାଟ ଦେଖାନ୍ତୁ। ଆମେ ତ ମାନେ ଭଲ କ'ଣ ଭୁଲ କ'ଣ, ମଣିଷ ମାତ୍ରକେ ଭୁଲ, ଭୁଲଟା କମ୍ କରୁ, ଠିକ୍ଟା ଅଧିକା କରିବା ନିହାତି ମାନେ ଦରକାର। ସବୁ ଠିକ୍ କରିବି କିଛି ନାହିଁ, ପ୍ରଶଂସା ନାହିଁ। ଯାହା ବି କିଏ ପ୍ରଶଂସା କରୁ ନ କରୁ, ଆମ କର୍ତ୍ତବ୍ୟ ଆମେ କରି ଚାଲିବା। କାହିଁକିନା ଯେହେତୁ ଆମେ ମଣିଷ ଜନ୍ମ ପାଇଛୁ, କର୍ମ ନିହାତି କରିବା ଦରକାର। କର୍ମ ହିଁ ଭଗବାନ। କେବଳ ଭଗବାନ ଡାକିଲେ ହେବନି, କର୍ମ କରିବା, ସମସ୍ତଙ୍କ ପାଇଁ କର୍ମ କରିବା ପାଇଁ ପଡ଼ିବ। ତ ମଝିରେ ବହୁତ ମୋର ବ୍ଲଗ୍ ଗୁଡ଼ା ମାନେ ପେଣ୍ଡିଂ ରହିଯାଉଛି, ମାନେ ସମୟ ହେଉନି ମାନେ ଅପଡ଼େଟ୍ ଦେବା ପାଇଁ, ତେଣୁ ସେଥିପାଇଁ ସରି। ଚେଷ୍ଟା କରିବି ଭିଡ଼ିଓ। ସାଇ ବାବାଙ୍କ ବ୍ରତର ମୁଁ ଗୋଟେ ପାଳି ଏମିତି ଭିଡ଼ିଓ ଦେଇଛି, ତ ଆଉ ଚାରୋଟି ପାଳିର ମୋର ପେଣ୍ଡିଂ ଅଛି, ନିହାତି ଆପଣମାନଙ୍କ ପାଖରେ ପହଞ୍ଚିବ। ସମୟ ଟିକେ ହେଲେ, କାମ ଫାମ ସରିଗଲେ, ଓଷା ଟିକେ ବି ତାପରେ ପଡ଼ିଗଲା, ବ୍ରତ, ସାଇ ବ୍ରତ ପରେ ଗୁରୁବାର ଓଷା, ସିଏ ଯେଉଁ କାମ ସବୁ ଜାଣିଥିବେ ଆପଣମାନେ, ଘର ଫର ଝଡ଼ା ଝଡ଼ି ବହୁତ ସାରା କାମ ରହୁଛି, ତ ପେଣ୍ଡିଂ ରହିଯାଉଛି। ମୁଁ ନିହାତି ଆପଣମାନଙ୍କୁ ଅପଡ଼େଟ୍ ଦେବି, ଆଉ ଆପଣମାନେ ନିହାତି କମେଣ୍ଟରେ ଜଣାଇବେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, କ'ଣ କଲେ ହେବ, କେମିତି କ'ଣ ସବୁ ଜିନିଷ ଆପଣ କହିଲେ ସେଇଟା ମୋର ଗୋଟେ ଭୁଲଟାକୁ ମୁଁ ସୁଧାରିବି। ତ ଫାଇନାଲି ଚାଲନ୍ତୁ, ଆଜିର କ'ଣ କ'ଣ ସବୁ ମୁଁ କରୁଛି ଆପଣମାନଙ୍କୁ ନିହାତି ଜଣେଇ ଜଣେଇ ଚାଲିବି। ତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଚ୍ୟାନେଲରେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଲାଇକ୍ କମେଣ୍ଟ ନିହାତି କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଆମର ଧାନ ବାପା ବେଣୀ କରି ଧାନ ଆଉ ଚୁନା ଧାନ ଏଠି ବାଟା ହେଇଛି। ମନିତା ତାର ବଢ଼ିଆ କିନା ଚିତା ପକଉଛି, କୋଠିଟା ପୁରା ବଢ଼ିଆ କିନା ସେ କରୁଛି ଧୀରେ ଧୀରେ ବସିକିନା। ଆଉ ଏଠି ଆମର ଦେଖନ୍ତୁ, ବିରି ଚାଉଳ ଆମର ଚୁନା କୁଟା ହେଇ ଆସିଥିଲା, ଗ୍ରାଇଣ୍ଡିଙ୍ଗ ହେଇନି। ଏଠି ଚୁନା ବିରି ମୁଁ ମିକ୍ସ କରିଦେଇଛି ଚକୁଳି ଆଣ ପାଇଁ। ଆଉ ଅଳ୍ପ ଚୁନା ଏଠି ବଞ୍ଚି ଯାଇଛି। ଆଉ ଏଇଟା କ'ଣ କରିବା ଦେଖିବା କ'ଣ ହେଉଛି ଲାଷ୍ଟକୁ। ତାପରେ ଏଇଟା ହେଉଛି ନୂଆ, ପୁରୁଣା ଚାଉଳ ନୂଆ ଚାଉଳ ଯେଉଁ ମାନେ ଚିତାଟା ମନିତା ଆମର କୋଠି କରୁଛି ଠାକୁରଙ୍କର। ଏଇଟା ବାହାରେ ପଢ଼ା ପାଇଁ ଚିତା ପକାଉଛି। କେତେ ସୁନ୍ଦର ଭାବରେ କରୁଛି ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ, ବହୁତ ସୁନ୍ଦର ଲାଗୁଛି ହେଲା। ଏଠି ଚିତା ସେ ପୁରା ଅଲରେଡ଼ି ପକେଇ ସାରିଲାଣି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି, ଏତେ ବଢ଼ିଆ ସେ ଚିତା ପକେଇଛି। ହାଣ୍ଡିରେ ସବୁ ମାନେ ହାତ ମାନେ ଏମିତି ଦେଇ ଦେଇଛି ହାତ ଛପା। ଏଠି ଓଷାର ସବୁ ଜିନିଷ ରେଡ଼ି ହେଇଛି ସକାଳ ପାଇଁ, କେବଳ ଉଠିକିନା ଘର ଫର ଓଳେଇକିନା ଆଣ ବସା ହେବ। ସବୁ ଜିନିଷ ମୁଁ ରେଡ଼ି କରିକିନା ରଖିଦେଇଛି। ଦେଖନ୍ତୁ, ଆଣ ଖଟୁଲି ପଟୁଲି ସେସବୁ ଚିତା ଦେଇଦେଇଛି, ସିନ୍ଦୁର ଦିଆହେଇଛି। କାଲି ଖାଲି ଠାକୁରାଣୀ ଗାଧେଇବେ ପଞ୍ଚାମୃତରେ, ଗୁଆ ଏମିତି ପଞ୍ଚାମୃତରେ ଧୁଆ ବାସ୍। ଏଠି ଚୁନା ବଞ୍ଚି ଯାଇଛି ଅଛି, କ'ଣ ହେବ ଦେଖିବା, କ'ଣ କରିବା। ଏଠି ଆମର ସରୁ ଚକୁଳି, ବୁଢ଼ା ଚକୁଳି ପାଇଁ ମାନେ ଆଣ, ଆଉ ଏଠି ବିରି ରହୁଛି, ବିରି ପିଠା ହେବା ପାଇଁ ସକାଳ ପାଇଁ ପୂଜା ପାଇଁ।
ମୁଁ ନିଜଠାରୁ ବେଶୀ।
ତାର ଘରେ ପକେଇକିନା ଦେଖନ୍ତୁ, ବାହାରେ ଆମେ ଦୁଇ ଜଣ ପୁରା ନିଦରେ ପୁରା ଟଳମଳ ହେଲୁଣୁ। ସେ ଖାଲି କହୁଛି, ଅପା କେମିତି ସରିବ ଜଲ୍ଦି ସରୁଛି, ମୋ କାମ ମୁଁ ସରଉଛି। ପୁରା କେତେ ବଢ଼ିଆ ସେ ଦେଖନ୍ତୁ, ଚିତା ପକେଇ ପକେଇକିନା ପୁରା ଲାଷ୍ଟ ପର୍ଯ୍ୟନ୍ତ ନେଇଯାଇଛି, ଆମ ଘର ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ପକେଇଛି, ମୋତେ ତ ବହୁତ ହି ବଢ଼ିଆ ଲାଗୁଛି ଦେଖିଲା ବେଳୁ। ଏଠି ଦୋକାନ ଦୁଆର ମୁହଁରେ ବି ଗୋଟେ ବଢ଼ିଆ ସେ ବଢ଼ିଆ ବଢ଼ିଆ ଛୋଟ ଫୁଲଟେ କରିଛି ଦେଖନ୍ତୁ। ତାପରେ ମାନେ ଏଥର ପକେଇ ଚାଲିଛି ଏଠି, ଇଆଡ଼େ କହୁଛି ମୋ ହାତ କ'ଣ ହେଇଗଲା ବାପା, କିନ୍ତୁ ସେ ପକେଇ ଚାଲିଛି। ମୋତେ ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ସେ ଚିତା ଗୁଡ଼ା ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ଫାଇନାଲି ମୋର ସରିଲା, ଏବେ ସମସ୍ତେ ଶୋଇଲେଣି ଘରେ, ମୁଁ ବର୍ତ୍ତମାନ ଶୋଇବା ପାଇଁ ଆସିଛି। ମୋର ସବୁ କାମ ସରିଲା। ସାଇ ସିଧି ଦେଖନ୍ତୁ ପୁରା ଶୋଇପଡ଼ୁଛି। ମୋର ଆହୁରି ବି କାମ ବାକି ଅଛି, କପଡ଼ା ପତ୍ର ଭଙ୍ଗା ଭଙ୍ଗି ହେଇନି, ତାକୁ ଭାଙ୍ଗିବି। ଆଉ ଟୋଟାଲି ଘର ଚିତା ପକା ଆଉ ବାସନ ମଜା, ମାନେ ଚୁଲି ବି ଥିଲା ତାକୁ ଲିପିଦେଲେ, କାରଣ ସକାଳକୁ ଲେଟ୍ ହେବ, ସେଥିପାଇଁ ସବୁ କାମ କମ୍ପ୍ଲିଟ୍ ପୁରା। ବାସ୍ ସକାଳୁ ଉଠିବାର ଅଛି, ବାସ୍ ମାନେ ଘର ଦାଣ୍ଡ ଝାଡ଼ୁ କରିକିନା ମାଣ ବସେଇବାର ଅଛି। ତ ଆପଣମାନଙ୍କ ସହିତ ମୁଁ ସବୁକିଛି ସେୟାର କଲି। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ମୋ ସାନ ଯା ତ ଆପଣମାନେ ଦେଖିଥିବେ, ବହୁତ ଚିତା ଫିତା ସବୁ ବଢ଼ିଆ ସେ ପକେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ବହୁତ କିଛି କାମ ବି ମୋ ସହିତ ବହୁତ କାମ ସେ ପୁରା ମାନେ ଅଧା ଅଧରୁ ମାନେ କରିକିରି ଗଲା ଘରକୁ। ତା ଦେହ ଟିକେ ଭଲ ନାହିଁ, ସେଥିପାଇଁ ସେ ବାପ ଘରେ ଅଛି। ତ ଆସିକିନା ଏପଟ ପାଣି ସେପଟ ପାଣି ଏମିତି ଥଣ୍ଡା ଧରିବ, ତେଣୁ ସେଥିପାଇଁ ସେ ଆସିକିନା କାମ ସାରିକିନା ପଳେଇଛି ପୁଣି ଘରକୁ, ପୁଣି କାଲି ସକାଳୁ ପଳେଇ ଆସିବ। ତ ମୁଁ ତ ଏବେ ସରିଲା ମୋର, ମୁଁ ଯାଉଛି ଜଲ୍ଦି ଜଲ୍ଦି ଶୋଇବି, କାରଣ କାଲି ମୋର ଜଲ୍ଦି ଉଠିବାର ଅଛି ମର୍ଣ୍ଣିଂରୁ। ତ ଆପଣମାନେ କେମିତି ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ମୋ ସାନ ଯା ଚିତା ପକେଇଛି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗିଛି, ସେ କେମିତି ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ।
ଆଉ ଭିଡ଼ିଓଟି ମୁଁ ବେଶୀ ଲମ୍ବା କରୁନି, ଆଜି ଏଇଠି ରହୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ରହିଲି।